ନମସ୍କାର, ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଗୁଡୁର ଯେଉଁ ଉଦ୍ବୋଧନ ପଢ଼େଇଥିଲି, ତାର ଆଉ ଗୋଟେ କ୍ଲାସ୍ ବାକି ଥିଲା। ତେଣୁ ସେକେଣ୍ଡ କ୍ଲାସ୍ଟା ମୁଁ ତାର ନେବି। ଗୁଡୁ, ଆଜି ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆଜି ପଢ଼େଇବା।
ନମସ୍କାର।
ଆଚ୍ଛା, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ମାନେ ଏଠି କବି କ'ଣ କହିଛନ୍ତି? ଆମେ ଯଦି ପରିଶ୍ରମ ନ କରିବା, ତାହେଲେ କୌଣସି ଫଳ ପାଇବା ନାହିଁ। ଏଠି କବି କହିଛନ୍ତି, ଆମେ ଯଦି ମାନେ ଗୋଟେ ଗଛରେ ଫଳ ଫଳିଛି, ଆମେ ଯିବା ଫଳଟିକୁ ବିଛେଇଲେ ସିନା ଆମେ ତାକୁ ଖାଇବା। ଆମେ ଯଦି ନ ବିଛେଇକି ଯିବା, ଗଛ ତଳେ ଶୋଇଯିବା, ଶୋଇଯାଇ ପାଟି ଆଁ କରିଦେବା, ଆମ ପାଟିରେ କ'ଣ ଫଳଟି ପଡ଼ିପାରିବ କି? ପଡ଼ିପାରିବନି। ତେଣୁ ସେଇଆ କବି ଏଠି କହିଛନ୍ତି, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ଯଦି ବୃକ୍ଷ ମାନେ ଗଛ, ଗଛ ତଳେ ଆମେ ଯଦି ପାଟି ଆଁ କରିକି ଆମେ ଶୋଇପଡ଼ିବା, କେବେ ବି ବୃକ୍ଷଚ୍ୟୁତ ମାନେ ଗଛରୁ ଆପେ ଆପେ ଫଳଟି ଆସିକି ଆମ ପାଟିରେ ପଡ଼ିବ ନାହିଁ। ଆମେ ଯଦି ପରିଶ୍ରମ କରିକି ଗଛରୁ ଫଳଟି ତୋଳିବା, ତାହେଲେ ଆମେ ଖାଇପାରିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗଜ ମାନେ କ'ଣ? ହାତୀ। ସିଂହ ଆଉ ବ୍ୟାଘ୍ର ଦେହ ଅଛି ବଳ। ଏମାନେ ବହୁତ ବଳବାନ। ଏମାନେ ସିଂହର, ଏମାନେ ଜଙ୍ଗଲର ରାଜା। ସିଂହ ହେଲା କ'ଣ? ଜଙ୍ଗଲର ରାଜା। ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଏମାନଙ୍କୁ ମାନେ ମଣିଷମାନେ କ'ଣ ନିଜର ବୁଦ୍ଧି କୌଶଳ ଖଟେଇକି ଏମାନଙ୍କୁ ଆୟତ୍ତ କରନ୍ତି ବା ବାନ୍ଧନ୍ତି। ଆଚ୍ଛା, ଜନମି ନପାରେ ଜ୍ଞାନ ଭାଷା ବିନା, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ମାନେ କୌଶଳ ନଥିଲେ ତମେ ଜ୍ଞାନ ବି ଅର୍ଜନ କରିପାରିବନି। ଆଉ ଜ୍ଞାନ ବିନା କିଛି ଆମର ଭାଷା ଆସିବ ନାହିଁ। ଜ୍ଞାନ ନଥିଲେ କୌଣସି ଭାଷା ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ। ଆମ ଭାଷା ଯଦି ଆମେ ଆମ ବୁଦ୍ଧି ବଳରେ, ଆମ ଜ୍ଞାନ ବଳରେ ଆମେ ଭାଷାକୁ ଯଦି ଆମେ ଆୟତ୍ତ କରିପାରିବା, ତାହେଲେ ଆମେ ସବୁ ଜାଗାରେ ଆମେ ଦମନ କରିପାରିବା। ମାନବ କରଇ ବିଶ୍ୱେ ରାଜପଣ। ଆମେ ଏଇ ମଣିଷ କେମିତି ଯେଉଁ ରାଜନୀତି ହଉ କି ରାଜ୍ୟ ଶାସନ ହଉ, ସେ କାହା ବଳରେ କରିବ? ନିଜର ଜ୍ଞାନ ଥିବ, ବୁଦ୍ଧି ଥିବ, କୌଶଳ ଥିବ, ଏଇ ବଳରେ ସିଏ ଦେଶକୁ ଶାସନ କରିବ, ରାଜା ରାଜ୍ୟକୁ ଶାସନ କରିବ। ତେଣୁ ତାରି ମୁଣ୍ଡର ବୁଦ୍ଧି ଥିବା ଦରକାର ଆଉ କୌଶଳ ଥିବା ଦରକାର। ହେଲା, ଏଇସବୁ ବୁଦ୍ଧି କୌଶଳ ବଳରେ ଗୋଟେ ମଣିଷ ଆଗକୁ ବଢ଼ିପାରେ। ଯାହା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆମେ ପ୍ରତିଯୋଗ କ୍ଷମ। ଯଦି ଆମେ ଆମ ମାତୃଭାଷାକୁ ଆମେ ଚିହ୍ନି ପାରିବାନି, ଆମ ମାତୃଭାଷାରେ ଆମେ ଦୁର୍ବଳ ହେବା, ସିଏ ମଣିଷ ମାନେ ନରାଧମ। ସିଏ ମଣିଷର ସିଏ ଅଧମ। ସିଏ କେବେ ମାନେ ତାର ପ୍ରତିବେଶୀ ରାଜ୍ୟ ବା ପ୍ରତିବେଶୀ ଦେଶ ଏମାନଙ୍କ ସହିତ ସିଏ କୌଣସି ଭାବରେ ମାନେ ତା ଯୋଗ୍ୟ ବିବେଚିତ ହେଇପାରିବ ନାହିଁ। କୌଣସି ପ୍ରତିଯୋଗରେ ସିଏ ମାନେ ଆଗେଇ ଯାଇପାରିବ ନାହିଁ। ନିଜ ଭାଷାକୁ ସବୁବେଳେ ସମ୍ମାନ ଦେବା ଶିଖ। ନିଜ ଭାଷାରେ ସବୁବେଳେ ଉଚ୍ଚାଭିଳାଷୀ ହେବା ଶିଖ। ଆଚ୍ଛା, ତାପରେ କ'ଣ କହିଛନ୍ତି କବି ଏଠି? ଆଚ୍ଛା, ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯଦି ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେହୁ ପଶୁର ସମାନ। ଯଦି ଗୋଟେ ମଣିଷକୁ ଯଦି ସେ ତା ଭାଷାର ଏକରେ ଦୁର୍ବଳ ଅଛି, ତାକୁ ଯଦି ଅପମାନ ଦିଆଯାଉଛି, କାହିଁକି ଅପମାନ ସେ ପାଉଛି ସିଏ ନିଜେ ବି ଜାଣିପାରୁନି। କାରଣ ତା ଭାଷା ଦୁର୍ବଳ। ସିଏ ମାତୃଭାଷା କ'ଣ ସେ ନିଜେ ହିଁ ଜାଣିପାରୁନି। ତେଣୁ ସିଏ ଯେତେ ଜାଗାରେ ମାନ ଅପମାନ ସବୁ ପାଉଛି, ସେ ତାକୁ କ'ଣ କୁହାଯିବ? ସିଏ ଯଦି ଗୋଟେ ଅଜ୍ଞାନ ହେଉଛି, ସେ ଭାଷାରେ ଦୁର୍ବଳ ହେଉଛି, ତା ଭାଷା ତାକୁ ଜଣାଯାଉନି, ତାକୁ ଗୋଟେ ପଶୁ ସହିତ ସମାନ କରାଯାଉଛି। କାରଣ ସେ ଉଚ୍ଚାଭିଳାଷୀ ନୁହେଁ, ସିଏ ତାର ଭାଷାର ଜ୍ଞାନ ତା ପାଖରେ ନାହିଁ। ସେ କୌଣସି ସମାଜରେ ଉଚ୍ଚ ଶିକ୍ଷିତ ଲୋକଙ୍କ ପାଖରେ ସେ ଠିଆ ହେଇପାରିବନି, କାରଣ ତାର ସେତିକି ଜ୍ଞାନ ରହୁନି, ତା ଭାଷାର ଶାଳୀନତା ରହୁନି, ତା ଭାଷା ସେ ଠିକ ଭାଷାର ସଂଯମତା ଜାଣିପାରୁନି। ହେଲା, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମାନ। ଯଦି ତା ଭାଷାର ଦୁର୍ବଳ ଅଛି ସେ ବା ଭାଷା ଜ୍ଞାନ ତା ପାଖରେ ନାହିଁ, ତେଣୁ ତାକୁ ଭାଷା ଜାଗାରେ ତାର ଜ୍ଞାନ ନାହିଁ, ସେ କୌଣସି ଜାଗାରେ ସମ୍ମାନ ପାଇପାରିବ ନାହିଁ। କାରଣ ତାର ଭାଷାର ଜ୍ଞାନ ନାହିଁ, ସେ ମାତୃଭାଷା କ'ଣ ସେ ଜାଣିନି, ତେଣୁ ସେ କୌଣସି ଜାଗାର ତାର ସମ୍ମାନ ନାହିଁ। ଯେମିତି ଗୋଟେ ଗୁଣୀ ଲୋକ, ଯେପରି ଗୋଟେ ଗୁଣୀ ଲୋକ ତାର ସମ୍ମାନ କୋଉଠି? ତାର ରାଜଦ୍ୱାର, ତାର ସବୁ ଜାଗାରେ ତାର ସମ୍ମାନ। କିନ୍ତୁ ଗୋଟେ ନିଗୁଣୀ ଲୋକ ତାର କୋଉଠି ସମ୍ମାନ ନାହିଁ। ଠିକ ସେହିପରି ଯେମିତି ଭାଷା ଜ୍ଞାନ ନାହିଁ, ସିଏ ସବୁ ଜାଗାରେ ଅସମ୍ମାନ ହବ। ସିଏ ମାନେ ତାର ରାଜଦ୍ୱାର କତରୁ ଆରମ୍ଭ କରିକି ସବୁ ପ୍ରତିଯୋଗୀ ଜାଗାରେ ସିଏ ଅସମ୍ମାନର ପାତ୍ର ହେଇକି ଫେରିକି ଆସିବ। ଆଚ୍ଛା, ତାକୁ କୋଉ ଜାଗାରେ ବି ସମ୍ମାନ ମିଳିବ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତମେ ଯଦି ବଡ଼ ହେବାକୁ ଚାହୁଁଛ, ଗୋଟେ ବଡ଼ ଜାଗାରେ ପହଞ୍ଚିବାକୁ ଯାଉଛ, ତମ ଆଗେ ତମ ଅଭିଳାଷକୁ ଆଗେ ଉଚ୍ଚ କର, ତମ ଭବିଷ୍ୟତକୁ ଆଗେ ଉଚ୍ଚ କର, ତମ ଉଚ୍ଚ ଆଗେ ତମ ମାତୃଭାଷାକୁ ତମେ ଆଗେ ଉଚ୍ଚ କର। ତେଣୁ ତମେ ଯାଇକି କ'ଣ ହବ ନା ତମର ଆଶା ପୂରଣ ହେବ। ଉଚ୍ଚ କର ଆଗେ ନିଜ ମାତୃଭାଷା। ତମର ଯୋଉ ମାତୃଭାଷାକୁ ତମେ ଆଗେ ସମ୍ମାନ ଦିଅ, ମାତୃଭୂମିକୁ ସମ୍ମାନ ଦିଅ, ମାତୃଭାଷାକୁ ସମ୍ମାନ ଦିଅ, ତେବେ ଯାଇକି ତମେ ଉଚ୍ଚ ଜାଗାରେ ପହଞ୍ଚି ପାରିବ ଆଉ ସମ୍ମାନର ଯୋଗ୍ୟ ହେଇପାରିବ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, ତମ ହୃଦୟରେ ତମ ମନରେ ଯଦି ଆଗକୁ ଯିବାର ନାହିଁ, ମଣିଷ ହବାର ନାହିଁ, ମାନେ ସବୁବେଳେ ଅସମ୍ମାନ ପାଇବାର ତମେ ଯୋଗ୍ୟ ବିବେଚିତ ହବାକୁ ଚାହୁଁଛ, କୌଣସି ଭଲ କାମ କରିପାରିବନି, ଦେଶରେ ମଙ୍ଗଳ କରିପାରିବନି ବା ଆଗକୁ ଯାଇପାରିବନି, ତାହେଲେ ତମେ କ'ଣ କରିବ? କର ଆମୋଦରେ ପଲଙ୍କ ବିଳାସ। ସବୁ ଧନ ସମ୍ପତ୍ତିକି ସଞ୍ଚୟ କର ଆଉ ଆରାମରେ ଘରେ ଖାଇ ପିଇକି ଶୋଇକି ମୌଜ କର। ଆଉ ତମର ତ କିଛି ଉଚ୍ଚ ଅଭିଳାଷ ନାହିଁ ନା, ଆଗକୁ ଯିବାର ନାହିଁ ନା, ତେଣୁ କ'ଣ କରିବ? ଯେତିକି ସମ୍ପତ୍ତି ଅଛି, ଯେତିକି ଧନ ଅଛି, ତାକୁ ଘରେ ଖାଇ ପିଇକି ଆମୋଦ ପ୍ରମୋଦରେ ବିଳାସ ବ୍ୟସନରେ ଖାଲି ଘରେ ରୁହ। ସେଭଳି ଲୋକର କୌଣସି ଏ ଜଗତରେ, ଏ ଦେଶରେ, ଏ ସଂସାରରେ, ଏ ପୃଥିବୀରେ କିଛି ମୂଲ୍ୟ ନାହିଁ। ସେ ଲୋକକୁ କୌଣସି ସ୍ଥାନରେ ଗଣ୍ୟ କରାଯାଏ ନାହିଁ, ମାନେ ଆସନରେ, କୌଣସି ଆସନରେ ତାକୁ ବସାଯାଏ ନାହିଁ। ସିଏ ମାନେ ଗୋଟେ ନରାଧମ, ସିଏ ଗୋଟେ ପଶୁ ସହିତ ସେ ଲୋକକୁ କ'ଣ କରାଯାଏ? ତୁଳନା କରାଯାଏ। ଆଚ୍ଛା, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି ଗୋଟେ କୌଣସି କାମରେ କାହାକୁ ଡକାଯାଏ, ସିଏ ଯଦି ଉଚ୍ଚ ଅଭିଳାଷୀ ହେଇଥିବ, ତାର ଯଦି ଜ୍ଞାନ ଥିବ, ତାକୁ ହିଁ ସବୁ କ୍ଷେତ୍ରରେ ତାକୁ ସମ୍ମାନ ଦିଆଯାଏ ଆଉ ତାକୁ ଡକାଯାଏ। କିନ୍ତୁ ଯେଉଁମାନେ ନିର୍ଗୁଣୀ ଲୋକ, ଯେଉଁମାନଙ୍କର ଜ୍ଞାନ ନାହିଁ, ଗୁଣ ନାହିଁ, ଯେଉଁମାନେ ବିଳାସ ବ୍ୟସନରେ ବୁଡ଼ି ରହନ୍ତି, ତାଙ୍କର ଗୋଟେ ଉଚ୍ଚ ଅଭିଳାଷ ନଥାଏ, ତାକୁ କୌଣସି ଜାଗାକୁ ଡକାଯାଏ ନାହିଁ। ଆଉ ତାଙ୍କୁ କୌଣସି ମାନେ ପଡ଼ୋଶୀ ସହିତ, ପ୍ରତିବେଶୀ ମାନେ ପଡ଼ୋଶୀ ସହିତ ତାକୁ ମଧ୍ୟ ତୁଳନା କରାଯାଏ ନାହିଁ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଆମ ମାତୃଭାଷା ଆମର ପୋଥି, ତାକୁ ଯଦି ଆମେ ଲଜ୍ଜାବୋଧ କରିବା, ଆମେ ଭାଷାକୁ ମାନେ ଗୋଟେ ଅନ୍ୟ ଦେଶରେ ଆମ ମାତୃଭାଷାକୁ ଆମେ ସବୁବେଳେ ଉଚ୍ଚରେ ରଖିବା, ଆମ ପୋଥି, ଆମ ଗୀତା ଭାଗବତ ଏକୁ ଆମେ ଉଚ୍ଚରେ ରଖିବା। ଆମେ ଯଦି ସେଇଟା ଆମ ମାତୃଭାଷା କହିବାକୁ ଆମେ ଲଜ୍ଜାବୋଧ କରିବା, ତେଣୁ ଆମ ଭଳିଆ ନରାଧମ କିଏ ଅଛି? କିଏ ଅଛି? ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତେଣୁ ଭାଇମାନେ ମାନେ ଜାଗ୍ରତ ହୁଅ, ସବୁବେଳେ ନିଜ ମାତୃଭାଷା, ନିଜ ମାତୃଭୂମିକୁ ସବୁବେଳେ ମାନେ ଉଚ୍ଚରେ ରଖିବା ପାଇଁ ଜାଗ୍ରତ ହୁଅ। ତେଣୁ ଯିଏ ମାନେ ହସୁଥିବେ ଆମ ମାତୃଭାଷା, ଆମେ ଯଦି ଆମ ଉଚ୍ଚ ଅଭିଳାଷୀ ହବା, ଆମ ମାତୃଭାଷାକୁ ଆମେ ସମ୍ମାନ ଦେବା, ଯିଏ ହସୁଥିବେ ସେ ଚୁପ୍ ହେଇଯିବେ। ତେଣୁ ଆମ ଦମ୍ଭ ଆମେ ରଖିବା, ଆମ ଜାତିର ସମ୍ମାନ, ଆମ ଦେଶର ସମ୍ମାନ, ଆମ ମାତୃଭାଷାର ସମ୍ମାନ ଆମେ ବଜେଇ ରଖିପାରିବା।
ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଜ୍ଞାନ ଧ୍ୟାନ ମନ। ଆମ ମାନେ ପ୍ରତିବେଶୀ ସହିତ ନିଜ ଆଖିକି ଆଖି ମିଳାଅ, ନିଜ ଦମ୍ଭ ଦେଖାଅ। ନିଜ ମାତୃଭାଷାର ସମ୍ମାନ ପାଇଁ ପ୍ରତିବେଶୀ ସହିତ ମାନେ ଯେମିତି ଆମେ ମୁକାବିଲା କରିପାରିବା, ସେମିତି ଆମକୁ ଭାଷା ଜ୍ଞାନ ଦରକାର। ଜ୍ଞାନ, କୌଶଳ, ବୁଦ୍ଧି ସବୁଥିରେ ଆମେ ବଳବାନ ହେବା ଦରକାର। ତେବେ ଯାଇକି ଆମେ ପ୍ରତିବେଶୀ ସହିତ ଆମେ ଲଢ଼ିପାରିବା, ଆମ ଦେଶକୁ ଆମେ ଠିକରେ ରଖିପାରିବା, ଆମ ଜାତିକୁ ସମ୍ମାନ ଦେଇପାରିବା, ଆମ ଭାଷାକୁ ସମ୍ମାନ ଦେଇପାରିବା, ଆମ ମାତୃଭୂମିକୁ ଆମେ ସମ୍ମାନ ଦେଇପାରିବା। ସବୁଥିରେ ଆମେ ଉନ୍ନତି କରିପାରିବା, ଆମେ ଅଗ୍ରସର ହେଇପାରିବା, ଆମେ ଆଗକୁ ବଢ଼ିପାରିବା, ଯାହାଦ୍ୱାରା କି ଆମେ ଗୋଟେ ଭଲ ମଣିଷର ପଦବୀ ପାଇପାରିବା। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ଆମେ ଯଦି ଗୋଟେ ଭଲ କାମ କରିବା, ଆମେ ଭଲ କର୍ମ କରିବା, ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା, ଆମେ କାହାର ମଙ୍ଗଳ କରିବା, ଆମେ ଦେଶର ମଙ୍ଗଳ କରିବା, ଆମେ ଜାତିର ମଙ୍ଗଳ କରିବା, ଆମେ ସେତେବେଳେ ଆମକୁ କେହି ସାହାଯ୍ୟ ନ କଲେ ବି ବିଭୁ ଭଗବାନ ଆମକୁ ଯିବା ପାଇଁ ପ୍ରେରଣା ଦେବେ, ଆମକୁ ସହାୟ ହେବେ। ତେଣୁ ଆମେ ଅଗ୍ରସର ହେବା ପାଇଁ ଆମକୁ କେହି ପଶ୍ଚାତପଦ କରିପାରିବେନି। ଆମେ ଆଗକୁ ଯାଇପାରିବା, ଆଗକୁ ବଢ଼ିପାରିବା, ଆମ ଭାଷାର ଉନ୍ନତି କରିପାରିବା, ଆମ ଦେଶର ଉନ୍ନତି କରିବା, ଆମ ଜାତିର ଉନ୍ନତି କରିପାରିବା। ଆମେ ସବୁଥିରେ ଉନ୍ନତି ପଥରେ ରହିପାରିବା। ଆମ ସେଥିରେ କ'ଣ ହେବ? ଆମ ଜୀବନ ସଫଳ ହେବ। ଆମର ଯେଉଁ ଉଚ୍ଚ ଅଭିଳାଷୀ, ସିଏ ଆମର ସଫଳ ହେବ। ଏବେ ଆମର ଏଇ ଉଦ୍ବୋଧନ ପଦ୍ୟଟି ସରିଲା। ତାପରେ ଆମେ ଆଉ କେତେବେଳେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍ ଉପରେ। ମୁଁ ଡିସ୍କସନ୍ କରିବିନି, କାରଣ ମୁଁ ବୁଝେଇ ଦେଇଛି। ତୁ ଏବେ ନିଜେ ସବୁ ଲେଖିକି ମୋତେ ଦେଖେଇବୁ। ଆମର ଭିଡ଼ିଓକୁ ଆଜି ଏଇଠି ଶେଷ କରିବା। ଆମ ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ରଖିପାରିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ଆମର ଭିଡ଼ିଓଟି ଦେଖିପାରିବେ। ଆମ ଭିଡ଼ିଓଟି